କୋରାପୁଟ ଜିଲ୍ଲା ଜୟପୁର ବ୍ଲକ ଅନ୍ତର୍ଗତ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକେ ସହରକୁ ଯିବାକୁ ହେଲେ 4ଖଣ୍ଡ ଗ୍ରାମବାସୀ ରେଳ ପୋଲ ଉପର ଦେଇ ଯିବାକୁ ପଡୁଛି, ଯାହାଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସମାଜସେବୀ ପି ହରି ରାଓ କହିଛନ୍ତି, କେନ୍ଦ୍ର ସରକାର ବା ରାଜ୍ୟ ସରକାର ଡିମଡିମା ପିଟୁଥିବା ବେଳେ ଆଜିଯାଏଁ ଲୋକଙ୍କ ସୁବିଧା ପାଇଁ ବ୍ରିଜ ଖଣ୍ଡେ ନିର୍ମାଣ ହୋଇପାରିଲା ନାହିଁ। ଜେଉନ, ହାଡ଼ିଆ, କଙ୍ଗା, ଯାମୁଣ୍ଡରେ 15 ହଜାରରୁ 16 ହଜାର ଲୋକେ ଏହି ରାସ୍ତା ଦେଇ ଯାତାୟାତ କରନ୍ତି। ପାୱାର ଟ୍ରେଲର କିମ୍ବା ଟ୍ରାକ୍ଟର ହଳ ବଳଦ ଚାଷ କାର୍ଯ୍ୟ ପାଇଁ ନେଲାବେଳକୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ଷା ଦିନରେ ଗାଁ ଗୁଡ଼ିକ ଜଳମଗ୍ନ ହେଲେ ରେଳ ପୋଲ ଉପର ଦେଇ ଯିବାକୁ ପଡୁଛି। ତେଣୁ ଯଥାଶୀଘ୍ର ଧରଣହାଣ୍ଡିଠାରେ ପୋଲଟେ ନିର୍ମାଣ କଲେ 4ଖଣ୍ଡ ଗ୍ରାମବାସୀ ଉପକୃତ ହୋଇପାରନ୍ତେ। ସେଥିପାଇଁ ପି ହରି ରାଓ ଏବଂ ଗ୍ରାମବାସୀ ମିଳିତ ଭାବରେ ଉପଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ସମାଜସେବୀ ମୁଁ ବି ହରି ରାଓ।
ଆଜ୍ଞା, କ'ଣ ସମସ୍ୟା ଆପଣଙ୍କର?
ସମସ୍ୟା ବୋଲେ ସରି, ଆମର ଚାରିଟା ପଞ୍ଚାୟତକୁ କଙ୍ଗା, ହାଡ଼ିଆ, ଜେଉନା, ଜାମୁଣ୍ଡା। ହେଲେ ଆମର ପପୁଲେସନ ପୁରା 14-15 ହଜାର ହାରାହାରି ଅଛନ୍ତି। ହେଲେ ରେଲୱେ ଟ୍ରାକ୍ରୁ ନେଇକି ଯିବା ଆସିବା ପାଇଁ ଆମର ଚାଷୀ ଭାଇମାନେ ସମସ୍ତେ ବହୁତ ହଇରାଣ ହେଉଛନ୍ତି। ସେଥିପାଇଁ ବୋଲିକିରି ଏଇଟା ଗୋଟେ ବ୍ରିଜ ଗୋଟେ ଯଦି ହେଇଥାନ୍ତା ବୋଲେ ଆମର ଲୋକମାନେ ସବୁ ଯାକ ଯା ଆସ କରିପାରିଥାନ୍ତେ। ହେଲେ ଚାଷ କରିବାକୁ ବହୁତ ଅସୁବିଧା ହେଉଛି, ବୁଝିଲେ କି ନାଇଁ? ଚାଷ କରିବାକୁ ବହୁତ ଅସୁବିଧା ହେଉଛି ଲୋକମାନେ ଯା ଆସ କରିବାକୁ। ସେଥିପାଇଁ ଗୋଟେ ବ୍ରିଜ ଗୋଟେ ଦେଇଥିଲେ ଭଲ ଥାନ୍ତା। ହେଲେ ରେଲୱେ ଟ୍ରାକରେ ସିଆଡ଼େ ଗଲା ବେଳକୁ କ'ଣ ଗୋଟେ ଦୁର୍ଘଟଣା ହେଲେ ସରି ଦାୟୀ କିଏ? ଦାୟୀ କିଏ ହେବ? ସେଥିପାଇଁ ବୋଲିକିରି ଦେଖନ୍ତୁ, ଗାଡ଼ି ଘୋଡ଼ା ଯାଇପାରୁନାହିଁ, ଟ୍ରାକ୍ଟର ଯାଇପାରୁନାହିଁ, ପାୱାର ଟିଲର ଯାଇପାରୁନାହିଁ। ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ସେ ନଦୀ ପାର କରି ଗଲା ବେଳକୁ ନେଇକି ଚାଷ ପାଇଁ ଆଣିଥିବେ ଋଣ, ହେଲେ ନେଇକି ଋଣ ଆଣିଲା ବେଳକୁ ଆଙ୍କମାନେ ସେ ସମାନ ଟାଇମକୁ ଟିକେ ଯାଇପାରିକିରି ମେଡିସିନ ମାରି ପାରୁନାହାନ୍ତି। ହେଲେ ସେଥିପାଇଁ ବୋଲିକି ଧାନ ମିଶା ମାଡ଼ ହେଉଛି। ହେଲେ ଗଭର୍ଣ୍ଣମେଣ୍ଟ ତ ଆଙ୍କୁ ଛାଡ଼ିବ ନାହିଁ, ଚାଷୀଟା ଚାଷ ଜମିଟା ଛାଡ଼ିବ ନାହିଁ, ଋଣ ତ ବାନ୍ଧିବାକୁ ପଡ଼ିବ।
ଆମର ଚାରିଟା ପଞ୍ଚାୟତକୁ ଆମେ ନିର୍ଭର କରୁଛୁ। ସେ ଯେଉଁ ରେଲବାଇ ରାସ୍ତାଟା, ଆମ ଚାଷବାସ ବହୁତ ଅସୁବିଧା ହେଉଛି। ସେଠି ଗାଡ଼ି ଫାଡ଼ି ଆମର ସବୁ ଯିବା ଆସିବା କରୁଛନ୍ତି, ଲୋକ ଯିବା ଆସିବା କରୁଛନ୍ତି। ଚାରିଟା ପଞ୍ଚାୟତର ଲୋକ ସେ ରାସ୍ତାକୁ ଯିବା ଆସିବା କରୁଛନ୍ତି। ଆମର ଚାଷବାସ ସିଆଡ଼େ ଗାଡ଼ି ଫାଡ଼ି, ଟ୍ରାକ୍ଟର ଫାକ୍ଟର, ହଳ ଫଳ କିଛି ଆମେ ନେଇପାରୁନୁ। ଆମକୁ ଟିକେ ଦୟାକରି ରାସ୍ତା ଟିକେ ରେଳବାଇ ଖୋଲିଦେଲେ ଟିକେ ଭଲ ଥାନ୍ତା।
ଲୋକ ଅଛି ହାଡ଼ିଆ ପଞ୍ଚାୟତ, କଙ୍ଗା, ଧନପୁର, ଏଇକିନା ଜାମୁଣ୍ଡା ପଞ୍ଚାୟତ। ଆମେ ରାସ୍ତା ଅସୁବିଧାରେ ଅଛୁ। ଆମର କ୍ଷତିବାଡ଼ି ବେଶୀ ଅଛି, ଜମିବାଡ଼ି ଟିକେ ଅଛି, ଟିକେ ଜମି ଯା ଆସ କରିବା ପାଇଁ ବେଶୀ ଅସୁବିଧା ଅଛି। ଏଇଟା ପାଇଁ ଆମେ ସବୁ ଆମେ ଅନୁରୋଧ କରୁଛୁ, ରାସ୍ତା ଖଣ୍ଡେ ବ୍ରିଜ ପାଇଁ ଆମକୁ ଟିକେ ଦୟାକରି କରିଦେଲେ।
ଜୟପୁରରୁ କିଶୋର ଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ଓଏନ୍ଏ ଖବର।